ଆଜି ଆସିବ ବ୍ରଜରାଜନଗର ରାୟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ସକାଳ 8ରୁ ଭୋଟ ଗଣତି। 14ଟି ଟେବୁଲରେ 20 ରାଉଣ୍ଡ କାଉଣ୍ଟିଂ ବ୍ୟବସ୍ଥା। ଇଭିଏମ୍ରେ ସିଲ୍ ରହିଛି ବିଜେପି, ବିଜେଡି ଓ କଂଗ୍ରେସକୁ ମିଶାଇ 11 ପ୍ରାର୍ଥୀଙ୍କ ଭାଗ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ଆଜି ଆସିପାରେ ରାୟ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଦାସଙ୍କ ଲିଭ୍ ପିଟିସନ ଉପରେ ହୋଇଥିଲା ଶୁଣାଣି। ପୁଣି କାଶ୍ମୀର ଆତଙ୍କର ମାହୋଲ। କୁଲଗାମରେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟାର 24 ଘଣ୍ଟା ନ ପୂରୁଣୁ ପୁଣି ବର୍ବର କାଣ୍ଡ। ବୁଧଗାମ ଜିଲ୍ଲା ଚାଡୋରାରେ ଜଣେ ବିହାରର ଶ୍ରମିକଙ୍କୁ ଗୁଳି କରି ହତ୍ୟା, ଅନ୍ୟ ଜଣେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କଲା ସୁରକ୍ଷା ବଳ। ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ପ୍ରସଙ୍ଗ। ନୂତନ ନମ୍ବର ପ୍ଲେଟ୍ର ଉପକାରିତା ସମ୍ପର୍କରେ ଅବଗତ କଲେ ରିଅଲ ମାଜୋନ୍ ଇଣ୍ଡିଆ ଲିମିଟେଡ୍ର ଜେନେରାଲ ମ୍ୟାନେଜର ବିଶ୍ୱଜିତ ମୁଖାର୍ଜୀ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଉପକୂଳରେ ହନ୍ତସନ୍ତ କରୁଛି ଗୁଳୁଗୁଳି। 44.8 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ 9 ଏବଂ 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ଶୀତଳ ଷଷ୍ଠୀ ଲାଗି ଚଳଚଞ୍ଚଳ ସମ୍ବଲପୁର। ଉତ୍ସବ ମୁଖର ପଡ଼ାଠୁ ସହର ସବୁଠି ଉତ୍ସବର ମାହୋଲ। ଗତକାଲି ବିଭିନ୍ନ ପଡ଼ାରେ ଆୟୋଜିତ ହେଲା ପତରପେଣ୍ଡି। ଆଜି ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ ନୀତି। ମନ୍ଦିର ମନ୍ଦିର ବୁଲି ନିମନ୍ତ୍ରଣ କରିବେ ପ୍ରଭୁ ହନୁମାନ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ସଜ ହେଉଛି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା କର୍ମୀଙ୍କ ମକ୍ ଡ୍ରିଲ୍। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ, ଅଗ୍ନିଶମ, ଓଡ୍ରାଫ୍ ଓ ମେଡିକାଲ ଟିମ୍ର ପ୍ରସ୍ତୁତି। ଜୁନ୍ 12ରେ ମ୍ୟାଚ୍। ସେପଟେ ଭାରତ ପହଞ୍ଚିଲା ଆଫ୍ରିକୀୟ ଦଳ। ଆଜି ବିଶ୍ୱ ସାଇକେଲ ଦିବସ। ପ୍ରଦୂଷଣ ରୋକିବା ସହ ଫିଟ୍ ରହିବାକୁ ପ୍ରୟାସ। ଏପ୍ରିଲ 2018ରୁ ମିଳିତ ଜାତିସଂଘ ପ୍ରୟାସରେ ପାଳିତ ହୋଇ ଆସୁଛି ସାଇକେଲ ଡେ। ବିଶ୍ୱବ୍ୟାପୀ ସାଇକ୍ଲୋଥନ ଓ ସଚେତନତା ଧର୍ମୀ କାର୍ଯ୍ୟକ୍ରମର ଆୟୋଜନ।